ଭର୍ତ୍ତୃହରି ମହତାବ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିଜେପି ଦଳରେ ମିଶିବା ନେଇ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ସବୁ। ଏହାର ଭିତରେ ଦଳ ଅଦଳ ବଦଳ କରୁଛନ୍ତି ବିଭିନ୍ନ ରାଜନେତା। ସେହିପରି ବିଜେଡିର ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିଜେପି ଦଳରେ ବିଧିବଦ୍ଧ ଭାବେ ମିଶିବା ପରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପି ସହିତ କାମ କରିବାର ସୁଯୋଗ ମିଳିଛି, ବିଜେପି ରାଷ୍ଟ୍ରବାଦ ପାଇଁ କାମ କରୁଛି, ସେଥିପାଇଁ ମୁଁ ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଇଛି ବୋଲି ଭର୍ତ୍ତୃହରି ମହତାବ ପ୍ରକାଶ କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ସହିତ କାମ କରିବି ବୋଲି ସିଦ୍ଧାନ୍ତ ମହାପାତ୍ର ପ୍ରକାଶ କରିଛନ୍ତି।
राष्ट्रवाद और एकात्मता और पूर्वोदय, ये तीनों का समाहार भारतीय जनता पार्टी के जरिए ही हो सकता है।
जो लोगों के बारे में सोचते हैं, जो भाव रखते हैं, उससे मैं काफ़ी प्रभावित तब भी हुआ था और मेरा सौभाग्य 14वीं 15वीं लोकसभा उनके साथ काम करने का मौका भी मिला।
ଭର୍ତ୍ତୃହରି ଓ ସିଦ୍ଧାନ୍ତଙ୍କ ବିଜେପି ଦଳରେ ମିଶିବା ନେଇ ଆଗାମୀ ନିର୍ବାଚନ ବିଜେଡି ଦଳ ଉପରେ କୌଣସି ଫରକ ପଡ଼ିବ ନାହିଁ ବୋଲି ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ କହିଛନ୍ତି।
ସେମାନଙ୍କର ଯଦି ସେଠିକି ସେମାନେ ଯାଇଛନ୍ତି, ସେ ତାଙ୍କର ନିଜସ୍ୱ ଚିନ୍ତାଧାରା। ଏଇ ଗୋଟେ ବୃହତ୍ତମ ଦଳ ଆଜ୍ଞା, ଆପଣ ଦେଖନ୍ତୁ, ଏଠି କିଏ ଚାଲିଗଲେ ଏଠି କିଛି ଫରକ ବି ପଡ଼ିବନି। ବହୁତ ସୁବିଧା ଦେଇଛି ଦଳ ତାଙ୍କୁ। ଦଳ ଆଜି ଯଦି ସେମାନେ ପରିତ୍ୟାଗ କରୁଛନ୍ତି, ସେଇଟା ତାଙ୍କର ବିଚାରଧାରା, କିଛି ପ୍ରଭାବ ପଡ଼ିବନି।
ଆଉ କିଛି ଦିନ ପରେ ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ 2024 ରାଜ୍ୟ ରାଜନୀତି କ'ଣ ହେବ ଦେଖିବାକୁ ବାକି ରହିଲା। Bureau report, news X Odia.